ନାଟକଟା ସବୁବେଳେ ଦର୍ଶକ ଉପରେ ଛାଡ଼ିଥାଉ। ଆଉ ଦର୍ଶକମାନଙ୍କର ଭ୍ୟୁଟା ହେଉଛି ସବୁଠାରୁ ବଡ଼ କଥା। କେତେ କେତେ ନାଟକ ମାନେ କରାହେଇଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ପ୍ଲେ, ଗୋଟେ 1866 ମସିହାର କ'ଣ ବା ଘଟିଥିଲା ତା'ର ସତ୍ୟ କାହାଣୀ କିଛି ଗୋଟେ ରହିଛି ଏବଂ ଅନ୍ୟ ନାଟକ ଠାରୁ ଟିକେ ପୃଥକ ଟାଇପ୍ର ଲାଗିବ। ଏବଂ ସବୁ ପରେ ଜନତା ଜନାର୍ଦ୍ଦନ ତାଙ୍କର ଭଲ ପାଇବା, ତାଙ୍କର ଷ୍ଟୋରି ପ୍ରତି କ'ଣ ରହିଛି ସେ ନ ଦେଖିଲା ପର୍ଯ୍ୟନ୍ତ ସେମାନଙ୍କ ରାୟକୁ ଆମର ଅପେକ୍ଷା। ଏଇଟା ହେଲା କଥା। ଆଉ ସବୁ ନାଟକ ସବୁ ବହୁତ ଭଲ ଭଲ ନାଟକ ବି ରହିଛି। ଆପଣଙ୍କର ସକଳ ତୀର୍ଥ ତୋ ଚରଣେ the best ହେଇଛି, ଆଉ ଚିଠି ବାସୁ ତୁଳସୀ ତୁଳସୀ, ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ, ଏ ତିନିଟି ଯାକ ନାଟକ ତିନିଟି ପାଟର୍ନର ନାଟକ। ଆପଣଙ୍କର ଭଲ ପାଇବା ଆପଣମାନଙ୍କୁ ଦେଖି ସାରିଲା ପରେ ଆପଣମାନଙ୍କ ରାୟକୁ ଅପେକ୍ଷା। ଆଉ ବହୁତ ବହୁତ ପାର୍ଟି ତ ସବୁ ନାଟକ କରୁଛନ୍ତି, ଭାଇରାଲ ନାଟକ ପ୍ରାୟ ସବୁ ଭଲ ମନ୍ଦ ଏବେ ସବୁ ଗୋଟେ ଟ୍ରେଣ୍ଡ ଚାଲିଛି। ତ ଫିର୍ ବି ଆମେ ଯାତ୍ରା ଚାହୁଁ। ଓଡ଼ିଶାର ଦର୍ଶକ ଯାତ୍ରାର ପାଗଳ, ଆଉ ସେମାନେ ବହୁତ ଚାଲାକ ଆଉ ବହୁତ ଭଲ ଭଲ ମତ ଆଉ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସବୁ ଜାଣିସାରିଲେଣି, ତେଣୁ କରିକି ଆମେ ତାଙ୍କୁ ଭୂତେଇ ପାରିବା ନାହିଁ କି କେହି ବି ଭୂତେଇ ପାରିବେ ନାହିଁ। ତେଣୁ ତାଙ୍କ ରାୟଟା ହେଉଛି ସବୁଠାରୁ ଉପରେ। ସେଥିପାଇଁ କହୁଛି, ନାଟକ ନୂଆ ନାଟକ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଇନ୍ଦ୍ରଭୁବନ ସବୁ ଯାକ ନାଟକ ଦେଖନ୍ତୁ, ଏକ ନୁହଁ, ସମ୍ପୂର୍ଣ୍ଣ ଭାବେ ନାଟକ ଦେଖନ୍ତୁ। ଆପଣଙ୍କ ରାୟକୁ ଆମେ ଅପେକ୍ଷା। ସତ୍ୟତା କାହାଣୀ ଶୁଣନ୍ତୁ, ଆମେ ସତ୍ୟତା କାହାଣୀଟା ଜାଣିବା, ଦେଖିବା କ'ଣ 1866 ମସିହାରେ ହେଇଥିଲା। ସେ ଜିନିଷ ଗୋଟେ ନିଆରା ଢଙ୍ଗରେ ତିଆରି ହେଇଛି। ଆଉ ତେଣୁ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବ ଏବଂ ପୁରୁଣା ଜିନିଷ ମନେ ପକାଇବା ପାଇଁ ଦେବ। ତ ସେଥିପାଇଁ ଗୋଟେ ପ୍ରୟାସ ନିଆହେଇଛି ଏ ବର୍ଷ। ତେଣୁକରି ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କର ରାୟକୁ ଅପେକ୍ଷା। ହଁ, ଏ ବର୍ଷର ୟୁନିକ୍ ତିନି ଖଣ୍ଡ ନାଟକ ଆପଣ ଦେଖନ୍ତୁ। ମୁଁ ସେଥିପାଇଁ ସବୁବେଳେ କହୁଛି, ତିନି ଖଣ୍ଡ ନାଟକ ଆପଣ ଦେଖି ସାରିଲା ପରେ ଆପଣ ଉପଲବ୍ଧି କରିପାରିବେ ଯେ ଜିନିଷ ଆମର କ'ଣ ୟୁନିକ୍ ରହିଛି ଆଉ ଇନ୍ଦ୍ରଭୁବନ କ'ଣ ପ୍ଲସ୍ ପଏଣ୍ଟ ହେଇପାରିଛି ନାଟକ ଗୁଚ୍ଛକୁ ନେଇକି। ଆପଣମାନେ ନିଶ୍ଚୟ ଜାଣିବେ। ଆଉ ଗୋଟିଏ ଅଧେ ନାଟକ ଦେଖିଲେ ଆପଣ ଜାଣିପାରିବେନି, ଆପଣ ନାଟକ ଗୁଚ୍ଛକୁ ଦେଖିବାକୁ ପଡ଼ିବ।